ଗୋଟିଏ ପଟେ ଉତ୍କଳମଣିଙ୍କ ତିରୋଧାନ ସ୍ମରଣ ସାଙ୍ଗକୁ ସାରା ରାଜ୍ୟରେ ଯୁବ ଦିବସ ରୂପେ ପାଳିତ ହେଉଥିବା ବେଳେ ଅପରପକ୍ଷେ ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ପରେ ବି ଯୁବକମାନେ ମନେ ପକାଇଛନ୍ତି ସେହି ଅମୂଲ୍ୟ ପଦ୍ୟ ତୁମ ପରି ଛୋଟ ପିଲାଟି। ଦଶହରା ଛୁଟିରେ ସାଥୀ ମେଳରେ ଗାଁ ଦାଣ୍ଡରେ ବାଲିଗୁଡ଼ି ପକାଇ ଗାଁ ଦାଣ୍ଡ ସମତୁଲ କରିଥିବାର ଆଦର୍ଶ ଆଜି ବି ଯୁବକମାନେ ଗ୍ରାମ ରାସ୍ତାକୁ ସମତୁଲ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜାତୀୟ ରାଜପଥ 55 ପ୍ରଶସ୍ତିକରଣରେ ଗାଁର ସଂଯୋଗ ରାସ୍ତାକୁ ନଷ୍ଟ କରି ସ୍ଥାୟୀ ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଭୁଲିଯିବା ଯୋଗୁଁ ମୌସୁମୀର ପ୍ରଥମ ବର୍ଷାରେ ଗ୍ରାମବାସୀ, ପଥିକ, ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ପଥିକ ଦୈନିକ ଜୀବନ ଜୀବିକା ନିର୍ବାହ ପାଇଁ ରାସ୍ତା ଉପରେ ନିର୍ଭରଶୀଳ ଶହ ଶହ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ହିନ୍ଦୋଳ ଉପଖଣ୍ଡ ଓଡ଼ାପଡ଼ା ବ୍ଲକ ମୃଦଙ୍ଗାପଲ୍ଲୀ ଗାଁର ସଭାପତି ଗୋଲଖ ମହାପାତ୍ରଙ୍କ ନେତୃତ୍ୱରେ ଗାଁର ଯୁବକମାନେ ଗାଁର ମୁଖ୍ୟ ରାସ୍ତା ସହ ଜାତୀୟ ରାଜପଥ 55 ସହ ସଂଯୋଗ କରି ମହାପୁରୁଷ ମଧୁବାବୁଙ୍କର ଚାଟଶାଳୀ ବେଳର କଥା ମନେ ପକାଇଛନ୍ତି। ଅନ୍ୟ ଯୁବ ସାଥୀଙ୍କୁ ଏଭଳି କାର୍ଯ୍ୟକ୍ରମ ପାଇଁ ଆହ୍ୱାନ କରିଛନ୍ତି। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ହିନ୍ଦୋଳ ଉପଖଣ୍ଡରୁ ଜଗନ୍ନାଥ ନାୟକଙ୍କ ସହ ଓଡ଼ାପଡ଼ାରୁ ଜିତେନ୍ଦ୍ର କୁମାର ଧୀରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋର ବାହାରିବା ପାଇଁ NH 55 ରୋଡ଼କୁ ଗ୍ରାମଟି ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ତେଣୁ ଆମେ କ'ଣ କଲୁ ନା, ଗ୍ରାମର ଯୁବକମାନେ ସବୁ ଡଷ୍ଟ ଆଣିକି ପକାଇଲୁ, ନିଜେ ସବୁ ସମତଳ କଲୁ। କରିବା ଫଳରେ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ଯେକୌଣସି ଯିଏ ଯେଉଁ ରାସ୍ତାରେ ଯିବା ଆସିବା କରୁଛି, ଆମେ ସବୁ ଇଏ ଡଷ୍ଟ ପକାଇ ରାସ୍ତାଟି କରି
ଆମ ଗାଁର ଯୁବ ଭାଇମାନଙ୍କୁ ଏକତ୍ରିତ କରି ଆମ ଗାଁର ରାସ୍ତାଟି ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା ଏବଂ ସେଥିରେ ଆଣ୍ଠିଏ ଆଣ୍ଠିଏ ପାଣି ଜମିଥିଲା, ଯାହାଫଳରେ ଲୋକମାନେ ଯିବା ଆସିବା କରିପାରୁନଥିଲେ। ଏବଂ NH 55 ଆମର ଗାଁର ମୁଖ୍ୟ ରାସ୍ତା ସଂଯୋଗ ହେଇଛି, ଏଇଭଳିଆ ଅବସ୍ଥାରେ ଶୋଚନୀୟ ଅବସ୍ଥାରେ ପଡ଼ିଥିଲା ଏବଂ ଗାଁର ଲୋକମାନଙ୍କୁ ଏକତ୍ରିତ କରି ତା'ର ମରାମତି ଆମେ କରିଛୁ।
ରୋଡ଼ NH 45 କରରେ ଆମେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛୁ। କିନ୍ତୁ ସରକାରକୁ ବିନୀତ ଅନୁରୋଧ କରୁଛୁ, ଏଠିକି ଗୋଟେ କଲଭର୍ଟ ଆଉ ଯେମିତି ୱାଇଡ଼ ରୋଡ଼ ହେଉଛି NH 45 କି NH ଯେକୌଣସି ଆମର NH ଭିତରେ, ସେମିତି ଆମକୁ ଯାତାୟାତ କରିବା ପାଇଁ ସମୟ ଦିଅନ୍ତୁ, ସୁଯୋଗ ବି ଦିଅନ୍ତୁ। କିନ୍ତୁ ଆମେ ବର୍ତ୍ତମାନ ଏଇ ରୋଡ଼ରେ ଆମେ ଅଶାନ୍ତି ଅଛୁ। ଅଶାନ୍ତି କେତେ ଲୋକ? ପାଖାପାଖି 2000, 10-15 ଖଣ୍ଡ ଗାଁର 2000 ଗ୍ରାମବାସୀ ଆମେ ଅସନ୍ତୋଷ ଅଛୁ ଏ ରାସ୍ତାକୁ ନେଇକରି। କିନ୍ତୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ରାସ୍ତାର କମ୍ପ୍ଲିଟ୍ ପରିପୂର୍ଣ୍ଣ କଲେ ଆମେ ଗ୍ରାମବାସୀ ଆଉ ପଡ଼ୋଶୀ ଗ୍ରାମବାସୀ ଆମେ ଉପକୃତ ହେବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।